ଦାନା ର ମୁକାବିଲା ପାଇଁ ଭଦ୍ରକରେ ପହଞ୍ଚିଲେ ଏନଡିଆରଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଏକ ପ୍ରକାରର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ଏହା ଯୋଗୁଁ ଆଶଙ୍କା ଥିବା ପ୍ରବଳ ବର୍ଷା ଜନିତ ବନ୍ୟା ପରିସ୍ଥିତି, ଜଳ ନିଷ୍କାସନ, ବାତ୍ୟା ଆଦିର ଧନ ଜୀବନ ରକ୍ଷା କରି ଶୂନ୍ୟ ମୃତ୍ୟୁ ଆଭିମୁଖ୍ୟକୁ ହାସଲ କରିବା ନେଇ ଆନୁଷଙ୍ଗିକ ସମସ୍ତ ପ୍ରକାରର ପ୍ରସ୍ତୁତିକୁ କ୍ଷେତ୍ରର ସ୍ତରରେ ଟେକ୍ନିକ୍ ପରୀକ୍ଷଣ କରାଯାଇ ପରିଚାଳନା ପାଇଁ ସମାନ୍ତରରେ ସମୀକ୍ଷା କରାଯାଇଛି ବୋଲି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଆଜି ସାମ୍ବାଦିକମାନଙ୍କୁ ସାକ୍ଷାତକାର ଦେବା ସମୟରେ ପ୍ରକାଶ କରିଛନ୍ତି। ଆଗରୁ ମଧ୍ୟ ଓଡ଼ିଶାରେ ଏପରି ବନ୍ୟା ବାତ୍ୟା ହୋଇଛି ଏବଂ ଜିରୋ ମୃତ୍ୟୁ ଦେଖାଦେଇଛି। ସେହି ଜିନିଷକୁ ବଜାୟ ରଖିବା ପାଇଁ ଏହା ଏକ ପ୍ରକାରର ଓଡ଼ିଶା ସରକାରଙ୍କର ପ୍ରୟାସ ଜାରି ରହିଛି। ଜିଲ୍ଲାବାସୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାରୁ ଏଥିପାଇଁ କେହି ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି ସେ ଜଣାଇଛନ୍ତି। ଜିଲ୍ଲାର ସମସ୍ତ 105ଟି ଆଶ୍ରୟସ୍ଥଳୀକୁ ପୂର୍ଣ୍ଣ ପ୍ରସ୍ତୁତିରେ ରଖାଯିବା ସହିତ ଆବଶ୍ୟକ ହେଲେ ଆଶ୍ରୟସ୍ଥଳୀ ରୂପରେ ବ୍ୟବହାର କରାଯିବା ପାଇଁ 592ଟି ସ୍କୁଲକୁ ଚିହ୍ନଟ କରାଯାଇଛି। ସମୁଦ୍ର କୂଳିଆ, ଜଳମଗ୍ନ ତଳିଆ ତଥା ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳରୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ପାଇଁ 70,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ବାତ୍ୟାର ଗତିପଥ ସମ୍ବନ୍ଧରେ ସ୍ପଷ୍ଟ ଚିତ୍ର ପାଇଲା ମାତ୍ରେ ତଦନୁଯାୟୀ ପଦକ୍ଷେପ ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 2ଟି ଏନଡିଆରଏଫ୍ ଟିମ୍, 2ଟି ଓଡ୍ରାଫ୍ ଟିମ୍, 6ଟି ଅଗ୍ନିଶମ ସେବା ଦଳ ଉଦ୍ଧାର କାର୍ଯ୍ୟ ଲାଗି ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ସହ ଫେରିଆସିଛନ୍ତି। ଜିଲ୍ଲାରେ ପହଞ୍ଚିବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ସମୁଦ୍ର ଭିତରୁ ଉଦ୍ଧାର ଓ ରିଲିଫ ସାମଗ୍ରୀ ପରିବହନ ଓ ବଣ୍ଟନ କାର୍ଯ୍ୟ ଲାଗି ଆବଶ୍ୟକ ଡଙ୍ଗା ଖଳକ ଖଲାସୀମାନଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ପ୍ରାଣୀ ସମ୍ପଦକ ସୁରକ୍ଷା, ପ୍ରାଣୀ ଖାଦ୍ୟ ମହଜୁଦ ରଖିବା ଆଦି ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନେ ଆଶ୍ରୟସ୍ଥଳୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରୀୟ ତଦନ୍ତ ଓ ପରିଦର୍ଶନ କରି ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ଥିବା କଥା ମଧ୍ୟ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଏହି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତନ୍ମିତା କର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ସାମ୍ବାଦିକ ସାକ୍ଷାତକାର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କେତେ ଜୋରଦାର କରାହେଉଛି ଏବଂ ଚୂଡ଼ାନ୍ତ କରାହେଉଛି?
ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ, ସେ ଡିପ୍ରେସନ୍ ଷ୍ଟେଜ୍ରେ ଅଛି ଦାନା, କିନ୍ତୁ ଦାନା ବାନ୍ଧୁଛି। ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ କାଲି ବିଡ଼ିଓ, ତହସିଲଦାର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିସାରିଛୁ। ବର୍ତ୍ତମାନ ମଧ୍ୟ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ମଧ୍ୟ ସେୟା ଅଛି, ଏବେ ଡିପ୍ରେସନ୍ ଅଛି ଏବଂ କାଲି ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 10ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ଼ ମଧ୍ୟ ମାନେ ଲୋ ୱିଣ୍ଡ ସ୍ପିଡ଼ ରହିଛି। କିନ୍ତୁ ପରଦିନ ମାନେ 24 ତାରିଖ ଦିନଠାରୁ 24, 25 ଆମକୁ 2 ଦିନ ରେଡ଼୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 ସେଣ୍ଟିମିଟର ଅଧିକା ବର୍ଷା ହେବ। ଏବଂ ବର୍ତ୍ତମାନ ଯାହା ପ୍ରେଡ଼ିକ୍ସନ୍ ଅଛି ଆଇଏମ୍ଡିର, ପୁରୀ ଏବଂ ସାଗର ଆଇଲାଣ୍ଡ ଯେଉଁଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସେଇ ମଧ୍ୟରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ ହେଇପାରେ। ତେଣୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ଯଦି ହେବ କେଉଁଠି ପାଖାପାଖି ଲ୍ୟାଣ୍ଡଫଲ୍, ତେଣୁ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଫେକ୍ଟେଡ଼ ହେବ। କିନ୍ତୁ ମୁଁ ଜିଲ୍ଲାବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହେବାର ନାହିଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣମାନେ ଜନଜୀବନ ସୁରକ୍ଷିତ ରହିବ, ସେଇଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟେ ବ୍ୟସ୍ତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାନେ ରାଜ୍ୟ ସରକାର ମଧ୍ୟ ରେଗୁଲାରଲି ମନିଟରିଂ କରୁଛନ୍ତି, ଅପଡ଼େଟ୍ସ ନେଉଛନ୍ତି, ରିଭ୍ୟୁ କରୁଛନ୍ତି। ଆଜି ମଧ୍ୟ ମାନ୍ୟବର ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି 8ଟା ବେଳେ ଆସୁଛନ୍ତି। ସେ ମଧ୍ୟ ଆଜି ଗୋଟେ ପ୍ରସ୍ତୁତି ବୈଠକ ନେବେ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ଅଛି। ତେଣୁ ସେଥି ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ରହିବେ, ବ୍ଲକ ଅଫିସିଆଲ୍ସ ମାନେ ରହିବେ, ତହସିଲ ଅଫିସିଆଲ୍ସ ମାନେ ରହିବେ। ତେଣୁ ମୋଟାମୋଟି ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ବ୍ୟସ୍ତ ହେବାର କୌଣସି ସୂଚନା ନାହିଁ।
ସାର୍, ଯଦି ଇଭାକୁଏସନ୍ ସମସ୍ୟା କି ଦେଖାଯାଏ ବା ହେବାର ଦେଖାଯାଏ, ତେବେ ବାତ୍ୟା ସେଲ୍ଟର ସହିତ ସ୍କୁଲମାନଙ୍କୁ କିଛି ଆପଣଙ୍କର ରିକ୍ୱେଷ୍ଟ କରୁଛନ୍ତି, ସ୍କୁଲ ଗୁଡ଼ା ସେଲ୍ଟର?
ହଁ, ଦରକାର ପଡ଼ିଲେ ଆମେ ପାଖାପାଖି 598 ସ୍କୁଲ୍ସକୁ ଚିହ୍ନଟ କରିଛୁ। କାଲି ମଧ୍ୟ ଆଲୋଚନା କରିଛୁ ବିଡ଼ିଓସ୍ ମାନଙ୍କ ସହିତ। ଦରକାର ପଡ଼ିଲେ ସେମାନେ ଅଧିକା ସ୍କୁଲ୍ସ ମଧ୍ୟ ଚିହ୍ନଟ କରୁଛନ୍ତି। ଦରକାର ପଡ଼ିଲେ ସେଗୁଡ଼ିକ ମଧ୍ୟ ମାନେ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ହିସାବରେ ମଧ୍ୟ ବ୍ୟବହାର କରାଯିବ।
ସାର୍, ଗର୍ଭବତୀ ମହିଳା କିମ୍ବା ଆସନ୍ନ ପ୍ରସବମାନଙ୍କୁ କିଛି ମେଡ଼ିକାଲ ଆଡ଼ମିଟ୍ କରାହେଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରାହେଇନି। ତାଙ୍କୁ ଚିହ୍ନଟ କରି ରଖାହେଇଛି। ତାଙ୍କୁ କୁହାହେଇଛି ଯେ ଦରକାର ପଡ଼ିଲେ ଯେହେତୁ ସ୍ପଷ୍ଟ ସୂଚନା ଆସିନାହିଁ, ସ୍ପଷ୍ଟ ସୂଚନା କାଲି ସୁଦ୍ଧା ଆସିଯିବ। ତେଣୁ ସ୍ପଷ୍ଟ ସୂଚନା ଆସିଗଲା ପରେ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିବୁ।
ସାର୍, ସମୁଦ୍ର କୂଳବର୍ତ୍ତୀ ଯେଉଁ ଗାଁ ରହିଛି ବା ପଞ୍ଚାୟତ ରହିଛି, ବିଭିନ୍ନ ଲୋକମାନଙ୍କୁ ଚିହ୍ନଟ କରାଗଲାଣି କି ତାଙ୍କୁ ସେଲ୍ଟର ହୋମକୁ ସ୍ଥାନାନ୍ତର କରାଗଲା?
ଚିହ୍ନଟ ହେଇଗଲାଣି। ପାଖାପାଖି 70,000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କି ଭଲନେରେବଲ୍ ପପୁଲେସନ୍ ବୋଲି ଆମେ କହୁଛେ। ତାଙ୍କର ମାନେ କଚ୍ଚା ଘର ଅଛି ବା ମାନେ ସେଇଭଳି ଲୋ ଲାଇଙ୍ଗ ଏରିଆଜରେ ସେମାନେ ରହୁଛନ୍ତି କିମ୍ବା ତାଙ୍କର କିଛି ଫିଜିକାଲ ଏଲିମେଣ୍ଟସ୍ ଅଛି, ତ ସେଇଭଳି ଲୋକମାନଙ୍କୁ ଚିହ୍ନଟ କରାଯାଇ ସେମାନେ ପାଖାପାଖି 70,000 ଲୋକ ବିଭିନ୍ନ ବ୍ଲକରେ। ତେଣୁ ତାଙ୍କୁ ଆମେ ଇଏ କରିବୁ ଇମିଡ଼ିଏଟଲି।
ଓଡ୍ରାଫ କିମ୍ବା ଏନଡିଆରଏଫ୍ ଟିମ୍?
हमारे यहाँ पे दो टीमें आई हैं, जो अभी एक दाना साइक्लोन के रिगार्डिंग हम लोग यहाँ पे डिप्लॉय किया गया हमारी टीमों को। तो हम लोग यहाँ अपनी टीम के साथ साइक्लोन से निपटने के लिए यहाँ पे आए हुए हैं।
सर, क्या क्या इंस्ट्रूमेंट है आपके पास मुकाबला करने के लिए?
हमारे पास यहाँ पे इसे मुकाबला करने के लिए ऐसे साइक्लोन के रूप में देखा जाए तो हमारे पास कटिंग इक्विपमेंट है हमारे पास, और लिफ्टिंग हमारे पास हाइड्रोलिक इक्विपमेंट्स हैं, और हम बोट भी लाए हैं। इनकेस अगर कुछ फ्लडिंग का सिचुएशन होता है तो हमारे जो है बोट के साथ भी हम लोग आए हैं।
सर, क्या कहेंगे, जो बात्या में जो गछ पड़ जाएगा कि घर भुसुड़ जाएगा तो कैसे मुकाबला कर सकते हैं आप लोग, कैसे माने प्रस्तुत है?
अगर पेड़ कहीं पे
हाँ, अगर कहीं पे पेड़ गिरता है तो इसके पास हमारे पास कटिंग इक्विपमेंट है। जैसे हमारे पास चैनसा है, जो कि लकड़ी और पेड़ को काटने के लिए बहुत इफेक्टिव इक्विपमेंट है। तो वो हम इस तरह के जो भी कटिंग इक्विपमेंट लकड़ी को काटने के लिए है, वो सारे इक्विपमेंट हम अपने साथ कैरी करते हैं।
टावर वगैरह अगर गिर जाए तो?
हाँ, टावर अब गिरता है तो उसके लिए भी हमारे पास हाइड्रोलिक इक्विपमेंट है हमारे पास।
सर, बोट में कहीं पे जो लोग फंस गए तो?
कहीं पे जो लोग फंसते हैं उसके लिए हमारे पास बोट है और हमारे पास जो रेस्क्यूअर हैं वो सब लोग इसमें बहुत अच्छी तरह से ही पारंगत हैं और वो इस तरह के सिचुएशन से हैंडल करने में सक्षम है।
आपके साथ जिला एडमिनिस्ट्रेशन का बातचीत हुआ?
हमारे साथ जिला एडमिनिस्ट्रेशन का बातचीत हुआ है। हमारी टीम को अभी धामनगर और धामरा दो जगह के लिए भेजा जा रहा है।
Thank you.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।